ନମସ୍କାର, ମହାସପ୍ତମୀର ଅନେକ ଅନେକ ଅଭିନନ୍ଦନ ସହ ଏମ୍ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡ୍ଲାଇନ୍ସ। ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା, ରାସ୍ତା ମଝିରେ ସରିଲା ତେଲ, ଆଖି ବୁଜିଲେ ଗର୍ଭବତୀ, ଘଟଣାକୁ ସ୍ୱୀକାର କଲେ ମୟୂରଭଞ୍ଜ ସିଡିଏମ୍ଓ। କେନ୍ଦ୍ରାପଡ଼ାରେ ପୁଣି ଡବଲ ଏନକାଉଣ୍ଟର, ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟର, ଦୁଇ ଅପରାଧୀ ଆହତ, ଚିକିତ୍ସା ପାଇଁ କଟକ ଏସ୍ସିବି ସ୍ଥାନାନ୍ତର। ଶେଷରେ ଅନଶନ ଭାଙ୍ଗିଲେ ନୀଳଗିରି ବିଧାୟକ, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଏସ୍ଡିପିଓ, ଜୁସ୍ ପିଆଇ ଭାଙ୍ଗିଲେ ବିଧାୟକଙ୍କ ଅନଶନ। କାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି, ଭୁବନେଶ୍ୱର ଓ କଟକ କାର୍ଯ୍ୟକ୍ରମରେ ସାମିଲ ହେବେ ଭେଙ୍କୟା ନାଇଡୁ, କିଟ୍ ପରେ ସମାଜ ଭବନରେ ଦେବେ ଯୋଗ। ଆଜି ମହାମାୟାଙ୍କ ମହାସପ୍ତମୀ ତିଥି, ଅଷ୍ଟମୀ ଘଟ ସ୍ଥାପନ ପରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବେଦଧ୍ୱନିରେ ପ୍ରକମ୍ପିତ ସମସ୍ତ ପୂଜା ମଣ୍ଡପ, ଲାଗିଲାଣି ଗହଳି। ଏବଂ ପୂଜା ପାଇଁ ବ୍ୟାପକ ବ୍ୟବସ୍ଥା, ରାଜଧାନୀକୁ ଜଗିବେ 2000 ଏସ୍ପି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରୁଟ୍ ପରିବର୍ତ୍ତନ, ରାତି 12ଟା ଯାଏ ବାଜିବ ଡିଜେ, 5 ମଣ୍ଡପକୁ ରାବଣ ପୋଡ଼ି ଅନୁମତି।